Hello friends, welcome to our Odia class. ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀଟିର ଷଷ୍ଠ ଅଧ୍ୟାୟ। ଏହି ଷଷ୍ଠ ଅଧ୍ୟାୟଟିର ନାମ ହେଉଛି ଲାଇବେରିଆ ଗଣରାଜ୍ୟ ଭିତରେ। ତ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଭ୍ରମଣ କାହାଣୀଟିର ଲେଖକ ହେଉଛନ୍ତି ପ୍ରଫେସର ଭୁବନେଶ୍ୱର ବେହେରା। ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଲାଇବେରିଆର ବିଭିନ୍ନ ଅଞ୍ଚଳ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଲାଇବେରିଆ ଗଣରାଜ୍ୟ ଭିତରେ। ତ ଏହି ଲାଇବେରିଆ ଗଣରାଜ୍ୟ ଭିତରେ ପ୍ରଫେସର ଭୁବନେଶ୍ୱର ବେହେରା କ'ଣ କ'ଣ ଦେଖିଛନ୍ତି ନା, ସେ ହାର୍ପର ସହରକୁ ବୁଲି ଯାଇଛନ୍ତି। ତାପରେ ଶ୍ରୀମତୀ ଜୋସେଫଙ୍କ ସହ ମଧ୍ୟ ଭୁବନେଶ୍ୱର ବେହେରାଙ୍କର ଭେଟ ହେଇଛି ଏବଂ ଭୁବନେଶ୍ୱର ବେହେରା ଏହି ଷଷ୍ଠ ଅଧ୍ୟାୟରେ ସେଣ୍ଡି ସୋସାଇଟିର ପୁଅ ଝିଅମାନଙ୍କ ବିଷୟରେ ଆଲୋକପାତ କରିଛନ୍ତି ଏବଂ ପଶ୍ଚିମ ଆଫ୍ରିକାର ଆଦିବାସୀମାନଙ୍କର ଖାଦ୍ୟ, ପେୟ, ବସ୍ତ୍ର ଏବଂ ତାଙ୍କର ଚାଲିଚଳଣି ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦେଇ ସେଠାରେ ଲେଖିଛନ୍ତି। ତ ଚାଲନ୍ତୁ, ଆଉ ସମୟ ନଷ୍ଟ ନକରି ଆମେ ଆଜିର ବିଷୟଟିକୁ ଆରମ୍ଭ କରିବା। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି, ଲେଖକ ପ୍ରଫେସର ଭୁବନେଶ୍ୱର ବେହେରା ଏବଂ ଆଜିର ଆଲୋଚନାର ବିଷୟ ହେଉଛି ଷଷ୍ଠ ଅଧ୍ୟାୟ, ଲାଇବେରିଆ ଗଣରାଜ୍ୟ ଭିତରେ। ତ ଏଠାରେ ଲେଖା ହେଇଛି, ଲାଇବେରିଆ ଗଣରାଜ୍ୟ ଭିତରେ ସହାୟକ ଶିକ୍ଷାମନ୍ତ୍ରୀ ମିଷ୍ଟର ୱିଲସନଙ୍କ ସହ ମୁଁ ଆସିଥିଲି ହାର୍ପର ସହର। ତ ଲେଖକ ଭୁବନେଶ୍ୱର ବେହେରା ଏଠାରେ ହାର୍ପର ସହରକୁ ବୁଲି ଯାଇଛନ୍ତି। କାହା ସହ ନା, ଦକ୍ଷିଣ ଆଫ୍ରିକାର ସହାୟକ ଶିକ୍ଷାମନ୍ତ୍ରୀ ମିଷ୍ଟର ୱିଲସନଙ୍କ ସହ। ଲାଇବେରିଆର ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ଟମ୍ବୟଙ୍କ ଜନ୍ମସ୍ଥାନ ଏହି ହାର୍ପର ସହର। ଲାଇବେରିଆର ଯିଏ ପୂର୍ବତନ ରାଷ୍ଟ୍ରପତି ଥିଲେ, ତାଙ୍କ ନାଁ ହେଉଛି ଟବମେନନ୍। ତାଙ୍କର ଜନ୍ମସ୍ଥାନ ହେଉଛି ଏହି ହାର୍ପର ସହର। ସହରଟି ଛୋଟ ହେଲେ ମଧ୍ୟ ବେଶ ସୁନ୍ଦର ଅଟେ। ଲେଖକ ଭୁବନେଶ୍ୱର ବେହେରାଠାରେ କହୁଛନ୍ତି, ହାର୍ପର ସହରଟି ଛୋଟ ହୋଇଥିଲେ ମଧ୍ୟ ବେଶ ସୁନ୍ଦର ସହରଟି ଅଟେ। ଗଣରାଜ୍ୟର ଯେଉଁ ଛୋଟ ଖଣ୍ଡିଏ ଭୂଖଣ୍ଡ କେପ୍ ଆଟଲାଣ୍ଟିକ୍ ମହାସାଗରକୁ ପଶିଯାଇଛି, ସେହି ଭୂଖଣ୍ଡରେ ହିଁ ଗଢ଼ି ଉଠିଛି ଏହି ହାର୍ପର ସହର। ଅର୍ଥାତ୍ ଆଟଲାଣ୍ଟିକ୍ ମହାସାଗର ପାଖରେ ହିଁ ଏହି ହାର୍ପର ସହରଟି ଅଛି। ଅଧା ସ୍ଥଳଭାଗ ତ ଆଉ ଅଧେ ସତେ ଯେମିତି ସମୁଦ୍ର ଭିତରେ ପଶିଯାଇଛି, ସେଇଭଳି ମନେ ହୁଏ। ଆକାଶ ମାର୍ଗରେ ଉଡ଼ି ଆସିଲେ ମନରୋଭିଆରୁ ସିଧାସଳଖ ପ୍ରାୟ 250 ମାଇଲ ଦୂରରେ ଏହି ହାର୍ପର ରାଜ୍ୟଟି ଅଛି। ଅର୍ଥାତ୍ ମନରୋଭିଆ ସହରରୁ 250 ମାଇଲ ଦୂରରେ ଅବସ୍ଥିତ ଅଛି ହାର୍ପର ସହର। ଲାଇବେରିଆର ସର୍ବପ୍ରଥମ ଇଞ୍ଜିନିୟରିଂ ଶିକ୍ଷା ଅନୁଷ୍ଠାନକୁ ନେଇ ଏହି ହାର୍ପର ସହରରେ ଅବସ୍ଥାପିତ କରିବା ପାଇଁ ସ୍ୱପ୍ନ ଦେଖିଥିଲେ ପ୍ରେସିଡେଣ୍ଟ ଟବମେନ୍। ଅର୍ଥାତ୍ ଏଠାରେ ଲାଇବେରିଆର ପୂର୍ବତନ ରାଷ୍ଟ୍ରପତି ମିଷ୍ଟର ଟବମେନନ୍ ଲାଇବେରିଆର ସର୍ବପ୍ରଥମ ଇଞ୍ଜିନିୟରିଂ ଶିକ୍ଷା ଅନୁଷ୍ଠାନକୁ ଏହି ହାର୍ପର ସହରରେ ଅବସ୍ଥାପିତ କରିବା ପାଇଁ ପ୍ରେସିଡେଣ୍ଟ ଟବମେନ୍ ସ୍ୱପ୍ନ ଦେଖିଥିଲେ। ସହରର ଟିକିଏ ଦୂରରେ 600 ଏକରରୁ ବେଶୀ ଜମି ନେଇ ସେ ଏଠାରେ ପ୍ରାୟ 1.5 କୋଟି ଟଙ୍କାର କୋଠାବାଡ଼ି ତିଆରି କରାଇ ସାରିଥିଲେ। କିନ୍ତୁ ଇଞ୍ଜିନିୟରିଂ ଶିକ୍ଷାର କାର୍ଯ୍ୟକ୍ରମ ଆରମ୍ଭ ହେବା ଆଗରୁ ଏବଂ ଶିକ୍ଷାନୁଷ୍ଠାନ ପାଇଁ ଯୋଗାଯୋଗ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଆଣିବା ପୂର୍ବରୁ ହିଁ ରାଷ୍ଟ୍ରପତି ଟବମ୍ୟାନଙ୍କ ମୃତ୍ୟୁ ହୋଇଗଲା। ଟବମ୍ୟାନଙ୍କ ପରେ ଟଲବାର୍ଟ ହେଲେ ଲାଇବେରିଆର ନୂତନ ରାଷ୍ଟ୍ରପତି ଟଲବାର୍ଟ। ତ ଟବମେନନ୍ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ହାର୍ପର ସହରରେ ଏକ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରିବେ, ତାହା ସଫଳ ହେଲା ନାହିଁ। ତାଙ୍କ ମୃତ୍ୟୁ ପରେ ଲାଇବେରିଆର ଦ୍ୱିତୀୟ ସେକେଣ୍ଡ ରାଷ୍ଟ୍ରପତି ହେଲେ ଟଲବାର୍ଟ। ଯୁକ୍ତରାଷ୍ଟ୍ର ଆମେରିକା ପରି ଲାଇବେରିଆରେ ମଧ୍ୟ ନିର୍ବାଚିତ ପ୍ରେସିଡେଣ୍ଟ ହିଁ ଦେଶର ସର୍ବେସର୍ବା ଓ ମୁଖ୍ୟ ଅଟନ୍ତି ଏବଂ ଦେଶର ପ୍ରେସିଡେଣ୍ଟ ହିଁ ହେଉଛନ୍ତି ସବୁ କ୍ଷମତାର ଅଧିକାରୀ। ପ୍ରେସିଡେଣ୍ଟ ଟଲବାର୍ଟଙ୍କ ନୂତନ ମନ୍ତ୍ରିମଣ୍ଡଳରେ ଶିକ୍ଷାମନ୍ତ୍ରୀ ହେଲେ ଲାଇବେରିଆ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ହଫ୍। ତ ଏଠାରେ ଡକ୍ଟର ହଫ୍ ଥିଲେ ଲାଇବେରିଆର ଶିକ୍ଷାମନ୍ତ୍ରୀ। ପ୍ରଭାବଶାଳୀ ବୈଦେଶିକ ମନ୍ତ୍ରୀ ହେଲେ ସେସିଲ୍ ଡେନିସ୍ ଜୁନିୟର। ପତ୍ନୀ ସେହି ବିଶ୍ୱବିଦ୍ୟାଳୟର ବିଜ୍ଞାନ ବିଭାଗର ଡିନ୍ ଏବଂ ସେସିଲ୍ ଡେନିସ୍ଙ୍କ ପତ୍ନୀ ହେଲେ ସେହି ବିଶ୍ୱବିଦ୍ୟାଳୟର ଡିନ୍। ପ୍ରେସିଡେଣ୍ଟ ଟଲବାର୍ଟ ନିଷ୍ପତ୍ତି ନେଲେ ଯେ ଲାଇବେରିଆର ସର୍ବପ୍ରଥମ ଇଞ୍ଜିନିୟରିଂ କଲେଜ ବିଶ୍ୱବିଦ୍ୟାଳୟର ଏକ ଅଙ୍ଗ ରୂପେ ବିଶ୍ୱବିଦ୍ୟାଳୟ ଅଧୀନରେ ରହିବ ଏବଂ ବିଜ୍ଞାନ ବିଭାଗ ଓ ବୈଷୟିକ ବିଜ୍ଞାନ ବିଭାଗରେ ପରିଣତ ହୋଇ ଡିନ୍ ମିସେସ୍ ଡେନିସ୍ଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେବ। ଅର୍ଥାତ୍ ସେହି ପୁଞ୍ଜିପତିମାନଙ୍କ ଦ୍ୱାରା ହିଁ ଲାଇବେରିଆର ସବୁକିଛି ପରିଚାଳିତ ହେବ। ତେଣୁ ପ୍ରଥମ ଇଞ୍ଜିନିୟରିଂ କଲେଜର ଅବସ୍ଥିତି ମନରୋଭିଆରେ। ପରବର୍ତ୍ତୀ ସମୟରେ ହାର୍ପରଠାରେ ତିଆରି ହୋଇଥିବା କୋଠାବାଡ଼ି ସବୁ ଅନ୍ୟ କୌଣସି ଧରଣର ବୈଷୟିକ ଶିକ୍ଷା ପାଇଁ ଉପଯୋଗ କରାଯାଇପାରିବ ନାହିଁ କିମ୍ବା ସେ ବିଷୟ ତନଖି ଦେଖିବା ପାଇଁ ମୋତେ ଅନୁରୋଧ କରାଯାଇଥିଲା। ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ହୁଏତ ଥିଲା ଯେ ଭାରତର ସେହି ବୈଷୟିକ ଶିକ୍ଷା ସବୁ ସାଞ୍ଜ ସରଞ୍ଜାମ ତଥା ବୈଜ୍ଞାନିକ ଜ୍ଞାନ ଉଦ୍ଦେଶ୍ୟ ସାହାଯ୍ୟ ସ୍ୱରୂପ ମାଗଣା ଯୋଗାଇଦେବେ। ଏ ଅବସରରେ ଲାଇବେରିଆର ସାରା ଆଭ୍ୟନ୍ତରୀଣ ଅଞ୍ଚଳ ମୁଁ ଘୁରି ବୁଲିବାକୁ ମୋତେ ସୁଯୋଗ ମିଳିଲା। ମୁଁ ବେଶ ଖୁସି ହୋଇଯାଇଥିଲି ଲାଇବେରିଆ ଅଞ୍ଚଳ ବୁଲିବା ପାଇଁ। ମନରୋଭିଆରେ ମୋର କିଛି କାଳ ରହଣି ଭିତରେ ମୁଁ ବୁଝିସାରିଥିଲି ଯେ ସହରମାନଙ୍କ ଭିତରେ ପ୍ରକୃତ ଆଫ୍ରିକାକୁ ଖୋଜି ବୁଲିବା ମରୀଚିକା ପଛରେ ଜଳର ସନ୍ଧାନ ପରି। ଅର୍ଥାତ୍ ଲେଖକ ଭୁବନେଶ୍ୱର ବେହେରାଠାରେ କହିଛନ୍ତି ଯେ ଏହି ସହର ଗୁଡ଼ିକ ଭିତରେ ପ୍ରକୃତ ଆଫ୍ରିକା ସହରକୁ ଖୋଜିବା କାଠିକର ପାଠ ବା ଅସମ୍ଭବ ଭଳି ମନେ ହୁଏ। ଗୁଣାତ୍ମକ ଦୃଷ୍ଟିରୁ ପୃଥିବୀର ସବୁ ବଡ଼ ବଡ଼ ସହରର ଊଣା ଅଧିକ ବାଟ ଏକା ଧରଣର ହୋଇ ସେଇ ବଡ଼ ବଡ଼ କୋଠାବାଡ଼ି, ବିରାଟ ବିରାଟ ହୋଟେଲ, କିସମର ଦୋକାନ ବଜାର, ସିନେମା ଥିଏଟର, ଚିଡ଼ିଆଖାନା, ମ୍ୟୁଜିୟମ୍, ନାଇଟ୍ କ୍ଲବ୍ସ, ନାନା ଧରଣର ଯାନବାହନ, ହୋ ହାଲ୍ଲା, ପ୍ରସେସନ୍ ଆଉ ରଙ୍ଗ ବେରଙ୍ଗର ଆଖି ଝଲସା ପ୍ରାକୃତିକ ଝଲମଲ ସହରଟି ଯେଉଁ ଦେଶର ହେଉନା କାହିଁକି, ତାର ଚରମ ଆକାଂକ୍ଷା ସତେ ଯେମିତି ସେହି ଏକ କେମିତି ଆକାଶକୁ ମୁଣ୍ଡ ଟେକି ନ୍ୟୁୟର୍କ, ଲଣ୍ଡନ, ପ୍ୟାରିସ୍, ଟୋକିଓର ଝଲକ ଦେବ। ନାନା ଦିଗରୁ, ନାନା ଅଞ୍ଚଳରୁ ଏଠି ଠୁଳ ହୋଇ ରହିଥିବା ସହରବାସୀମାନଙ୍କର ମାନସିକ ଆଭିମୁଖ୍ୟ ଊଣା ଅଧିକେ ଏକା ଧରଣର ହୋଇଥାଏ। ଋଣ କରି ଘିଅ ପିଇବା ମନୋବୃତ୍ତି, ପରସ୍ପରକୁ ଡେଇଁଯିବା ମନୋଭାବ ସମସ୍ତଙ୍କ ମଧ୍ୟରେ ଭରିଅଛି। ସତରେ ଯାହା କୁହନ୍ତି ସେପରି ଦେଖାଇ ହେବା ପାଇଁ ତୀବ୍ର ଲାଳସା। କାକ ହେଲେ ମଧ୍ୟ ମୟୂର ପୁଚ୍ଛ ପରି ଖଞ୍ଜି ମୟୂର ପରି ଦେଖାଯିବା ପାଇଁ ଏମାନେ ସଦା ଚେଷ୍ଟିତ। ଅର୍ଥାତ୍ ଏଠାରେ ଭୁବନେଶ୍ୱର ବେହେରା କହିଛନ୍ତି ଯେ ଏ ଦେଶର ଲୋକମାନେ ସବୁବେଳେ ଆମେରିକା, ଇଂଲଣ୍ଡର ଲୋକମାନଙ୍କ ପରି ହେବା ପାଇଁ ଚେଷ୍ଟା କରୁଛନ୍ତି। ଫଳରେ କାହିଁ କେଉଁଠି ଦରବୁଢ଼ୀଟିଏ ମଧ୍ୟ ନିଜ ରେଖାଙ୍କିତ ମୁହଁକୁ ନାନା ରକମର ପ୍ରଲେପ ଓ ପଲସ୍ତରା ଦେଇ, ବିଭିନ୍ନ ପ୍ରକାର ମେକଅପ୍ ଦେଇ ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରାଣେ ପଣେ ଚେଷ୍ଟା କରୁଥାଏ ତ ଆଉ କେଉଁଠି ପେଟ ପୂରା ଖାଇବାକୁ ନ ପାଉଥିବା ବେକାର ଯୁବକ ଲକ୍ଷପତିର ଠାଣି ବାଢ଼ୁଥାଏ ଅଥବା ଅକଟ ବାଳ ନେଇ ଛିଣ୍ଡା କାମିଜ ପିନ୍ଧା କୋଟ୍ଟିଏ ଓ ବେଖାତିରର ଢଙ୍ଗରେ ଦେଖାଇ ହେଉଥାଏ, ସତେ ଯେମିତି ସେ ଗୋଟେ ଅତ୍ୟାଧୁନିକ ହିପ୍ପି। ଅର୍ଥାତ୍ ଲେଖକ ଭୁବନେଶ୍ୱର ବେହେରା ଏଠାକାର ଯୁବକ, ଯୁବତୀ ଏବଂ ଲୋକମାନଙ୍କ ବିଷୟରେ ଆଲୋଚନା କରିଛନ୍ତି। ସେ ଭୁବନେଶ୍ୱର ବେହେରା କହିଛନ୍ତି ଯେ ପଶ୍ଚିମ ଆଫ୍ରିକାର ଲୋକମାନେ ଯେତେ ଗରିବ ହେଲେ ମଧ୍ୟ ସେମାନେ ଧନୀ ପରି ଦେଖାଇ ହେବା ପାଇଁ ଚେଷ୍ଟା କରନ୍ତି। ମଫସଲ ହିଁ ଯେ କୌଣସି ଜାତି ଏବଂ ଦେଶର ପ୍ରାଣକେନ୍ଦ୍ର, ନାଡ଼ୀର ସ୍ପନ୍ଦନ ଯେପରି ଶାରୀରିକ ସ୍ୱାସ୍ଥ୍ୟର ଇଙ୍ଗିତ ଦିଏ, ମଫସଲର ରାସ୍ତାଘାଟ, ଘରଦ୍ୱାର ଏବଂ ତହିଁରେ ବସବାସ କରୁଥିବା ଲୋକଙ୍କ ବେଶଭୂଷା, ଚାଲିଚଳଣି ଓ ସେମାନଙ୍କର ଜୀବନଧାରଣ ପ୍ରଣାଳୀ ଏହିସବୁ ପ୍ରକୃତିର ସ୍ୱରୂପ ଚିହ୍ନାଇ ଦିଏ ଏବଂ ଦେଶ ତଥା ଜାତୀୟ ଜୀବନର ଅନାବିଳ ପ୍ରତିଫଳନ ଦିଏ। ତାପରେ ଆମେ ଦେଖିବା, ଲାଇବେରିଆ ଆସିଲା ପରେ ହିଁ ମୁଁ ଆଫ୍ରିକାର ସେହି ଅବିଳତା ବିହୀନ ଅନ୍ତର ଖୋଜି ବୁଲୁଥାଏ। ଆଉ ସୁବିଧା ପାଇଲା କ୍ଷଣି ଅଭ୍ୟନ୍ତର ଅଞ୍ଚଳ ଭିତରୁ ଚାଲିଯାଇଥିବା ଆଫ୍ରିକୀୟମାନଙ୍କର ପ୍ରାଣପୂର୍ଣ୍ଣ ଏବଂ ସ୍ଫୂର୍ତ୍ତିମୟ ଜୀବନ ଆଭାସ ପାଇଁ ପୁଲକିତ ହୋଇଯାଇଥିଲି। ଦିନକର ଘଟଣା, ଜାତିସଂଘର ଆର୍ଥିକ ତଥା ବୈଷୟିକ ସାହାଯ୍ୟରେ ଗଢ଼ି ଉଠିଥିବା ଗୋଟିଏ ଛୋଟ ଶିକ୍ଷାନୁଷ୍ଠାନ ଦେଖିବା ପାଇଁ ଆମେ ଯାଇଥିଲୁ। ଅର୍ଥାତ୍ ଲେଖକ ଭୁବନେଶ୍ୱର ବେହେରା ଦିନେ ଏକ ଶିକ୍ଷାନୁଷ୍ଠାନ ଦେଖିବା ପାଇଁ ଯାଇଥିଲେ। ସେହି ଶିକ୍ଷାନୁଷ୍ଠାନଟି ଜାତିସଂଘର ଆର୍ଥିକ ସହାୟତା କ୍ରମେ ତିଆରି ହୋଇଥିଲା। ମନରୋଭିଆରୁ କିଛି ଦୂର ଗଲା ପରେ ଆରମ୍ଭ ହୋଇଥିଲା ଫାୟାରଷ୍ଟୋନ୍ କମ୍ପାନୀର ରବର ପ୍ଲାଣ୍ଟସ୍। ମାଇଲ ପରେ ମାଇଲ ରାସ୍ତାକୁ ଦୁଇଆଡ଼େ ଆଖି ନ ପାଇବା ଯାଏଁ ଧାଡ଼ିକି ଧାଡ଼ି ରବର ଗଛ ସବୁ ଆକାଶକୁ ମୁଣ୍ଡ ଟେକି ଠିଆ ହୋଇଥାନ୍ତି। ଅର୍ଥାତ୍ ମନରୋଭିଆରେ ଲେଖକ ଏକ ରବର ପ୍ଲାଣ୍ଟ ଦେଖିଛନ୍ତି। ମଝିରେ ଚାଲିଯାଇଛି ସୁନ୍ଦର ଚିକଣ କଳା ରାସ୍ତା। ପରେ ଦେଖାଦେଲା ଘୋର ଅରଣ୍ୟ। ବିରାଟ ଗଛ ସବୁ ସତେ ଯେମିତି ସୂର୍ଯ୍ୟମଣ୍ଡଳକୁ ଛୁଇଁବା ପାଇଁ ପ୍ରତିଯୋଗିତା ଆରମ୍ଭ କରିଦେଇଛନ୍ତି। କେଉଁଠି କେଉଁଠି ସ୍ୱର୍ଣ୍ଣକାୟିତା ଲତା ସବୁ ଗଛମାନଙ୍କୁ କୁଣ୍ଢାଇ ଧରିଛନ୍ତି ତ ଆଉ ଗଛ ଓ ଗଛ ମଝିରେ ଛୋଟ ବୁଦା ସବୁ ପରସ୍ପର ସହିତ ଛନ୍ଦି ହୋଇ ପାଟି ମେଲା କରି ଆକାଶକୁ ଅନାଇଛନ୍ତି। ଜନପ୍ରାଣୀର ଦେଖା ଦର୍ଶନ ନାହିଁ ଏଠି। ହଠାତ୍ ଦୂରରେ ବା ରାସ୍ତା କଡ଼ରେ ଗୋଟିଏ ମଣିଷର ମୂର୍ତ୍ତିର ଛାୟା ଦେଖାଦେଲା। ଲେଖକ ଭୁବନେଶ୍ୱର ବେହେରା ଯେତେବେଳେ ଏକ ଶିକ୍ଷାନୁଷ୍ଠାନ ଦେଖିବା ପାଇଁ ଗଲେ, ବାଟରେ ସେ ଜଙ୍ଗଲ, ରବର ପ୍ଲାଣ୍ଟ ଏବଂ ଅନେକ ଜିନିଷ ଦେଖିଛନ୍ତି। ଦେଶର ନୂତନତା ବୋଧହୁଏ ମୋର ବିଶେଷ ଦୃଷ୍ଟି ଆକର୍ଷଣ କରିଥିଲା। ମୁଁ ଆଉ ଡ୍ରାଇଭର ମାଇକେଲକୁ ଗାଡ଼ିର ଗତି ମନ୍ଥର କରିବା ପାଇଁ ଅନୁରୋଧ କଲି। ଲେଖକ ସେଇ ଲୋକଟିକୁ ଦେଖି ଡ୍ରାଇଭରକୁ କହିଲେ ଗାଡ଼ି ଟିକେ ସ୍ଲୋ କରିବା ପାଇଁ। ପାଖକୁ ଆସିଲାରୁ ଜଣାପଡ଼ିଲା ଯେ ସେଇ ଯୁବତୀ ଝିଅଟି କାଦୁଅ ବୋଳା ହୋଇ ତା ଦେହ ସାରା ସମ୍ପୂର୍ଣ୍ଣ କାଦୁଅ ବୋଳି ଦେଇଛି ଏବଂ ତା ଦେହର ବେଶଭୂଷା ସମ୍ପୂର୍ଣ୍ଣ ଖୋଲା। ସେ କିଛି ବସ୍ତ୍ର ପରିଧାନ କରିନାହିଁ ଏବଂ ତାର ଖୋଲା ବସ୍ତ୍ରରେ ସେ ଏକ ପ୍ରକାର ଚିକଣ ମାଟିକୁ ପ୍ରଲେପ ଦେଇଛି। ଅଣ୍ଟା ପାଖରେ ସାଧା କନାର ଖଣ୍ଡିଏ ଛିଟ ସ୍କର୍ଟ ଏବଂ ମୁଣ୍ଡରେ ରୁମାଲ ପରି ଖଣ୍ଡିଏ ଛୋଟ କନାର ଘଷଣି। ଅପୂର୍ବ ସେ ରୂପ। ଆମ ଆଡ଼ିକି ମୁହଁ ଟେକି ମଧ୍ୟ ଚାହିଁଲାନି। ନିଜ ବାଟରେ ନିଜେ ସେ ଚାଲିଗଲା। ସାଙ୍ଗସାଥିର ଡର ଭୟ ତାକୁ କିଛି ନାହିଁ। ଲେଖକ ଏଠାରେ ଏକ ସେଣ୍ଡି ସୋସାଇଟିର ଝିଅକୁ ଦେଖିଛନ୍ତି। ସେଣ୍ଡି ସୋସାଇଟିର ଝିଅଟି ତାର ବେଶଭୂଷା ହେଉଛି ସେ ଦେହରେ କିଛି ବସ୍ତ୍ର ପରିଧାନ କରିନାହିଁ ଏବଂ ଏକ ପ୍ରକାର ଚିକଣ ମାଟି ତା ଦେହରେ ବୋଳି ହେଇଛି। ଲେଖକ ଭୁବନେଶ୍ୱର ବେହେରା ଏହିପରି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ମିଷ୍ଟର ୱିଲସନ୍ ବୁଝାଇଦେଲେ ଯେ ସେ ଝିଅଟି ହେଉଛି ସେଣ୍ଡି ସୋସାଇଟିର। ସେ ସୋସାଇଟିର ଅବିବାହିତା ଝିଅମାନେ ବିବାହ ପୂର୍ବରୁ ଏମିତି ଖୋଲା ଦେହରେ ରହନ୍ତି। ଏକ ରକମର ପଙ୍କୁଆ ଚିକଣ ମାଟି ଓ ପାଉଡ଼ର ଭଳି ବିଭିନ୍ନ ନାନା ରକମର ଜିନିଷ ନିଜ ଦେହରେ ବୋଳି ହୋଇଥାନ୍ତି।
ସେଥିରୁ ଜଣାପଡ଼େ ଯେ ଝିଅଟି ଉପଯୁକ୍ତ ବରପାତ୍ର ସନ୍ଧାନରେ ଅଛି। ଅର୍ଥାତ୍ ସେଣ୍ଡି ସୋସାଇଟିର ଝିଅମାନଙ୍କ ଏଇଭଳି ରଙ୍ଗଢଙ୍ଗ ବା ହାବଭାବରୁ ଜଣାପଡ଼େ ଯେ ଝିଅଟି ଉପଯୁକ୍ତ ବରପାତ୍ର ସନ୍ଧାନରେ ରହିଛି। ବିବାହ ପାଇଁ ଇଚ୍ଛୁକ ଅବିବାହିତ ପୁଅମାନେ ମଧ୍ୟ ଦେହରେ ଏମିତି ମାଟି ବୋଳି ହୁଅନ୍ତି। ସେମାନେ ପାର ସୋସାଇଟିର। ଅର୍ଥାତ୍ ଏଠାରେ ଝିଅମାନେ ହେଉଛନ୍ତି ସେଣ୍ଡି ସୋସାଇଟିର ଏବଂ ପୁଅମାନେ ହେଉଛନ୍ତି ପାର ସୋସାଇଟିର। କିନ୍ତୁ ପରସ୍ପରଙ୍କର ବ୍ୟବହାର ଏକା ପରି ଅଟେ, କାରଣ ଉଭୟ କୂଳର ଝିଅମାନେ ଏବଂ ପୁଅମାନେ ନିଜ ଦେହରେ ଏକ ରକମର ମାଟି ବୋଳି ହୋଇ ବୁଲିଥାନ୍ତି। ଏହି ପାର ଏବଂ ସେଣ୍ଡି ସୋସାଇଟିର ପୁଅ ଝିଅମାନେ ବାଇବେଲ ପଢ଼ନ୍ତି ଏବଂ ଗିର୍ଜା ଘରେ ପ୍ରାୟ ନାଚନ୍ତି। ଏକାଠି ନାଚିଲା ବେଳେ ହିଁ ଏହି ପୁଅ ଝିଅମାନେ ନିଜ ଜୀବନସାଥୀକୁ ସ୍ଥିର କରିନେଇଥାନ୍ତି। ପାର ସୋସାଇଟିର ପୁଅମାନେ କେମିତି ଦିଶନ୍ତି ଦେଖିବାକୁ ମୋର ଆଗ୍ରହ ହୋଇଥିଲା। ଅର୍ଥାତ୍ ଲେଖକ ଭୁବନେଶ୍ୱର ବେହେରା ଏଠାରେ ସେଣ୍ଡି ସୋସାଇଟିର ଝିଅମାନଙ୍କୁ ତ ଦେଖିଲେ, ତାପରେ ସେ ପାର ସୋସାଇଟିର ପୁଅମାନଙ୍କୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଲେଖକ ଭୁବନେଶ୍ୱର ବେହେରା ଏଠାରେ ପାର ସୋସାଇଟିର ପୁଅମାନଙ୍କୁ ଦେଖିବା ପାଇଁ ସୁଯୋଗ ଖୋଜୁଥାନ୍ତି। କାକାଟାରୁ ଫେରିବା ରାସ୍ତାରେ ଗୋଟିଏ ଛୋଟ ହାଟ ପଡ଼ିଲା। ଲେଖକ ଭୁବନେଶ୍ୱର ବେହେରା ଯେତେବେଳେ କାକାଟା ହାଟରୁ ଫେରିଲେ, ରାସ୍ତାରେ ଏକ ହାଟ ପଡ଼ିଲା, ଠିକ୍ ଆମ ଆଦିବାସୀ ବହୁଳ ହାଟ ପରି। ସେଇ ହାଟଟି ଆମ ଆଦିବାସୀମାନଙ୍କ ହାଟ ପରି ଦେଖାଯାଉଥିଲା। ପଣ୍ୟଦ୍ରବ୍ୟ ଭିତରେ ଥିଲା ମୁଖ୍ୟତଃ ଛୋଟ ଛୋଟ ପୋଡ଼ା ମାଛ, ସାମାନ୍ୟ କିଛି ଚାଉଳ, କଷାଭୁ ପିଆଜ ଏବଂ ମରିଚ। ଲେଖକ ଏଠାରେ ଯାହା ସାମାନ ଦେଖିଛନ୍ତି ସେ ବିଷୟରେ ଆଲୋଚନା କଲେ। ସେ ଦେଖିଛନ୍ତି ପୋଡ଼ା ମାଛ, ସାମାନ୍ୟ କିଛି ଚାଉଳ, କଷାଭୁ ଏକ ପ୍ରକାର ଫଳ, କିଛି ପିଆଜ, ମରିଚ ଇତ୍ୟାଦି। ନିହାତି ଛୋଟ ଛୋଟ ସରୁ ବାଇଗଣ, କେତେ ରକମର ବଣୁଆ ଫଳ ମଧ୍ୟ ଏହି ହାଟରେ ମିଳୁଥିଲା। ପାମ୍ ତେଲ, ସଲପ ମଦ ଇତ୍ୟାଦି ଏହି ହାଟରେ ମିଳୁଥିଲା। ପୁଅ ଝିଅଙ୍କର ଲୁଗାପଟା ଠିକ୍ ସହରିଆଙ୍କ ଲୁଗାପଟା ପରି, ଟ୍ରାଉଜର ଏବଂ ସାର୍ଟ, କେମିଜ, ଲାପା, କିନ୍ତୁ ମଇଳା ଏବଂ ବେଳେବେଳେ ଛିଣ୍ଡା କପଡ଼ା ମଧ୍ୟ ମାନେ ପିନ୍ଧିଥାନ୍ତି। ପିଆଜ ଏବଂ ମରିଚ ସହରର ଭଲ ମିଳେନି, ଆଉ ଏଇଠି ଟିକିଏ ଶସ୍ତା କହି ମିଷ୍ଟର ୱିଲସନ୍ ଦର କଷାକଷି ଆରମ୍ଭ କଲାବେଳେ ହଠାତ୍ ସେଣ୍ଡି ସୋସାଇଟିର ଆଉ ଗୋଟିଏ କାଦୁଅ ବଳା ଝିଅ ଓ ଅନ୍ୟ ଦୁଇ ତିନି ଜଣ ସାଧା ବେଶଧାରୀ ହାଟୁଆଙ୍କ ସଙ୍ଗରେ ଦେଖାଦେଲା। ଅର୍ଥାତ୍ ଲେଖକ ଭୁବନେଶ୍ୱର ବେହେରା ଏହି ହାଟ ମଧ୍ୟରେ ମଧ୍ୟ ଗୋଟିଏ ସେଣ୍ଡି ସୋସାଇଟିର ଝିଅକୁ ଦେଖିଛନ୍ତି। ଆମ ଆଦିବାସୀ ଅଞ୍ଚଳର ହାଟ ପରି ଏ ହାଟ ଗୁଡ଼ାକ ମଧ୍ୟ ବନ୍ଧୁବାନ୍ଧବଙ୍କ ମିଳନସ୍ଥଳୀ ପରି ମନେ ହୁଏ, ଯେହେତୁ କିଣାବିକା ଅପେକ୍ଷା ଲୋକଙ୍କ ଭିତରେ ଗପସପ ହିଁ ପ୍ରଧାନ ପରି ଏଠାରେ ଜଣାପଡ଼ୁଥାଏ। ବେଶ ଭିଡ଼ିମୋଡ଼ି ହେଲା ହେଁ କାଦୁଅ ବଳା ରଙ୍ଗରେ ଝିଅଟି ଅପୂର୍ବ ଦେଖାଯାଉଥିଲା। ଠିଆ ଠାଣିରେ ଥିଲା ଏକ ଚମତ୍କାରିତା। ଲଜ୍ଜା ଯଦି ନାରୀର ଭୂଷଣ, ତେବେ ସେ ଥିଲା ସମ୍ପୂର୍ଣ୍ଣ ଭୂଷଣହୀନ। ଖୋଲା ଛାତି ଯୋଗୁଁ ତାର ଏକାଡ଼ିକି ପାଦେ ତ ଦେଖୁଛୁ ଏ ସିଂହର ଭାବ। ତଥାପି ମନରେ କୌତୂହଳ ଜନ୍ମୁନଥିଲା। ତାଳି ମାରି କିଛି ଗୋଟାଏ ଖେଳ ଦେଖିବାକୁ ଜାଣିବାକୁ ସେ ମୁଣ୍ଡ ନୁଆଇଁ ଆଗକୁ ସିଧା ଆସିବା ଓ ଓଲଟି ପଡ଼ି ପୁଚ୍ଛ ଟେକି ପଳାୟନ କରିବ। ଏହିଭଳି ଭାବରେ ଏଠାରେ ଲେଖକ ଭୁବନେଶ୍ୱର ବେହେରା ସେଣ୍ଡି ସୋସାଇଟିର ଝିଅମାନଙ୍କ ବିଷୟରେ, ତାଙ୍କର ଗୁଣ, ଚାଲିଚଳନ ଏବଂ ତାଙ୍କ ବେଶ ପୋଷାକ ବିଷୟରେ ସେ ଆଲୋଚନା କରିଛନ୍ତି। ଲେଖକ ଭୁବନେଶ୍ୱର ବେହେରା ଏଠାରେ କହୁଛନ୍ତି, ଏ ଝିଅର ଭାବଭଙ୍ଗୀ ସେହି ଆନନ୍ଦର ଉଦ୍ରେକ କରୁଥିଲା। ଅର୍ଥାତ୍ ସେଣ୍ଡି ସୋସାଇଟିର ଝିଅମାନଙ୍କର ଯେଉଁ ଭାବଭଙ୍ଗୀ ଥିଲା, ତାହା ଏକ ଆନନ୍ଦର ଉଦ୍ରେକ କରୁଥିଲା। ପାର ସୋସାଇଟିର କୌଣସି ପୁଅକୁ କିନ୍ତୁ ମୁଁ ସେଠାରେ ଦେଖିବାକୁ ପାଇଲି ନାହିଁ। ତେଣୁ ହାର୍ପର ଯିବା ପ୍ରୋଗ୍ରାମ ଶୁଣି ଆଶା କରିନଥିଲି ଯେ ଏଥର ପାର ସୋସାଇଟିର ପୁଅମାନଙ୍କୁ ଦେଖିବି, ସଙ୍ଗେ ସଙ୍ଗେ ଆଉ ନୂଆ ନୂଆ କଥା ସବୁ ଦେଖିବାର ସୁଯୋଗ ମଧ୍ୟ ପାଇବି। କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳର ଅନେକ ନଦୀ ଏବଂ ଝିଲ ଉପରେ ପୋଲ ନଥିବା ଯୋଗୁଁ ସିଧାସଳଖ କୌଣସି ରାସ୍ତା ନଥିବାରୁ ଆମେ ମନରୋଭିଆରୁ ଗୋଟିଏ ଛୋଟ ଉଡ଼ାଜାହାଜରେ ହାର୍ପର ଆସିବାକୁ ବାଧ୍ୟ ହେଲୁ। ଲାଇବେରିଆ ଗଣରାଜ୍ୟ 9ଟି କାଉଣ୍ଟିରେ ବିଭାଜିତ। ଯୁକ୍ତରାଷ୍ଟ୍ର ଆମେରିକାରେ ଷ୍ଟେଟ୍ମାନଙ୍କର ଯେପରି କ୍ଷମତାଶୀଳ ନିର୍ବାଚିତ ଗଭର୍ଣ୍ଣର ସବୁ ଥାଆନ୍ତି, ଏଠାରେ ମଧ୍ୟ ପ୍ରତ୍ୟେକ କାଉଣ୍ଟିରେ ସେଭଳି ନିର୍ବାଚିତ ସୁପରିଟେଣ୍ଡେଣ୍ଟ ଆସିଥିବା ଦେଖି ମିଷ୍ଟର ୱିଲସନ୍ ତାଙ୍କ ସାଙ୍ଗରେ ମୋତେ ଚିହ୍ନା କରାଇଦେଲା ବେଳେ ଏ ସୌଜନ୍ୟ ବିଶେଷ ଭାବରେ ଉଲ୍ଲେଖ କରି ତାଙ୍କୁ ଧନ୍ୟବାଦ ଦେଇଥିଲି। ଆମକୁ ନେବା ପାଇଁ ଆସିଥିବା ସରକାରୀ ଗାଡ଼ିକୁ ଚିହ୍ନିତ କରାଇଦେଲେ ସୁପରିଟେଣ୍ଡେଣ୍ଟ ମହୋଦୟ। ଯେତେବେଳେ ସେଠାରୁ ଚାଲିଗଲେ, ମିଷ୍ଟର ୱିଲସନ୍ ପରାମର୍ଶ ଦେଲେ ଯେ ଏହି ସୁପରିଟେଣ୍ଡେଣ୍ଟ ଅଫିସକୁ ଯାଇ ତାଙ୍କୁ ଯଥୋଚିତ ସମ୍ମାନ ଦେବା ଆମର ପ୍ରଧାନ କର୍ତ୍ତବ୍ୟ। ସେତେବେଳେ ସେ ବୁଝାଇ ଦେଇଥିଲେ ଯେ କାଉଣ୍ଟିଂ ସୁପରିଟେଣ୍ଡେଣ୍ଟମାନେ ତାଙ୍କ ନିଜ କାଉଣ୍ଟିଂର ସର୍ବଶ୍ରେଷ୍ଠ ଶାସନକର୍ତ୍ତା ଏବଂ ଅଞ୍ଚଳର ହର୍ତ୍ତାକର୍ତ୍ତା ଦୈବବିଧାତା। ତାଙ୍କ ଅନୁମତି ନେଇ କୌଣସି ପରିଚାଳିତ ଲୋକ ଅଞ୍ଚଳ ଭିତରେ ବୁଲିବା ନିରାପଦ ନୁହେଁ। ତେଣୁ ହାର୍ପରରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସୁପରିଟେଣ୍ଡେଣ୍ଟଙ୍କ ଠାରୁ ଯଥାୋଚିତ ନିୟମ ଅନୁମତି ନେବା ଏବଂ ତାଙ୍କଠାରୁ ଆପ୍ରୁଭାଲ୍ ନେବା। ସୁପରିଟେଣ୍ଡେଣ୍ଟଙ୍କ ଅଫିସ୍ ଆଡ଼କୁ ମୁହାଁଇଲୁ। ଅର୍ଥାତ୍ ଏଠାରେ ଲେଖକ ଭୁବନେଶ୍ୱର ବେହେରା ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ପଶ୍ଚିମ ଆଫ୍ରିକାର ଯେଉଁ କାଉଣ୍ଟିଂ ଗୁଡ଼ିକ ରହିଛି, 9ଟି କାଉଣ୍ଟିଂ ରହିଛି। ସେ କାଉଣ୍ଟିଂ ଗୁଡ଼ିକର ମୁଖ୍ୟ ହେଉଛନ୍ତି ସୁପରିଟେଣ୍ଡେଣ୍ଟ, ଅର୍ଥାତ୍ ସୁପରିଟେଣ୍ଡେଣ୍ଟ ହେଉଛନ୍ତି ସେ କାଉଣ୍ଟିଂର ମୁଖ୍ୟ। ତ ଲେଖକ ଭୁବନେଶ୍ୱର ବେହେରା ଏବଂ ସହାୟକ ଶିକ୍ଷାମନ୍ତ୍ରୀ ସେ କାଉଣ୍ଟିଂଙ୍କ ପାଖକୁ ଯାଇଛନ୍ତି ତାଙ୍କଠାରୁ ଅନୁମତି ଆଣିବା ପାଇଁ। ପୁରୁଣା କାଳିଆ ରୋମାନ ଢାଞ୍ଚାର କୋଠାଟି ଛୋଟ ହେଲେ ମଧ୍ୟ ବାରଣ୍ଡାର ଉଚ୍ଚ ଗୋଲେଇ ଖମ୍ବ, କୋଠାର ଚିତ୍ର ଗମ୍ବୁଜ ମୁକୁଟ ଓ ବାରନ୍ଦା ଉପରକୁ ଉଠିବା ପାଇଁ 15ରୁ ବେଶୀ ପାହାଚ ରହିଛି। ଅଫିସ ଭବନର ଗାମ୍ଭୀର୍ଯ୍ୟ ବୃଦ୍ଧି କରିଥିଲା। ଦୁଇ ମହଲା କୋଠାର ଉପର ମହଲାରେ ସୁପରିଟେଣ୍ଡେଣ୍ଟଙ୍କ ଖାସ୍ କମରା ଉଣା ଅଧିକା ଆଉ ମାଜିଷ୍ଟ୍ରେଟଙ୍କ କୋର୍ଟ ରୁମ୍ ପରି କୋଠରୀଟି ବେଶ ବଡ଼ ଓ ପ୍ରାୟ ଗୋଟାଏ ହଲ୍, କିନ୍ତୁ ଆସବାବପତ୍ର ବିହୀନ। ହଲ୍ର ଏକ କୋଣରେ ଥିଲା କୌଣସି ମାଜିଷ୍ଟ୍ରେଟଙ୍କ ପାଇଁ ଉଦ୍ଦିଷ୍ଟ ମଞ୍ଚ। ମଞ୍ଚିର ଉପରି ଭାଗକୁ ପର୍ଦ୍ଦା ପରି ତାକୁ ଛାତିଏ ଉଚ୍ଚ ପର୍ଯ୍ୟନ୍ତ ଘୋଡ଼ାଇ ରଖିଥିଲା ମେହଗାନୀ କାଠର ଗୋଟାଏ ଗୋଲେଇ ମେଜ। ଗଣରାଜ୍ୟର ଦିଓଟି ଛୋଟ ଛୋଟ ଜାତୀୟ ପତାକା ଛକି ମାରି ପରସ୍ପର ବିପରୀତ ଦିଗକୁ ମୁହାଁଇ ଅଫିସରେ ରଖାଯାଇଥିଲା। ମେଜର ଅର୍ଦ୍ଧ ଅଢ଼ୁଆଳରେ ଗୋଟିଏ ମଞ୍ଚ ଉପରେ ପଡ଼ିଥିବା ଚୌକିର ଆସୀନ ହୋଇଥିଲେ ସୁପରିଟେଣ୍ଡେଣ୍ଟ। ବୋଧହୁଏ ଆମର ଅପେକ୍ଷାରେ ସେ ଥିଲେ। ଟିକିଏ ଦୂରରେ ଟିଣ ଚୌକିରେ ବସିଥିଲେ ପ୍ରାୟ 15-20 ଜଣ ଭଦ୍ରଲୋକ। ଅର୍ଥାତ୍ ଲେଖକ ଭୁବନେଶ୍ୱର ବେହେରା ଯେତେବେଳେ ସୁପରିଟେଣ୍ଡେଣ୍ଟଙ୍କ ଅଫିସକୁ ଯାଇଛନ୍ତି, ସେଠାରେ ସୁପରିଟେଣ୍ଡେଣ୍ଟ ମହୋଦୟ ତାଙ୍କ ଅପେକ୍ଷାରେ ଥିଲେ ଏବଂ ତାଙ୍କ ଅଫିସରେ 15-20 ଜଣ ଭଦ୍ରଲୋକ ମଧ୍ୟ ବସିଥିଲେ। ସରକାରୀ ଶିକ୍ଷାମନ୍ତ୍ରୀ ବିବିଧ ମତେ ମାନ୍ୟବର ସୁପରିଟେଣ୍ଡେଣ୍ଟଙ୍କୁ ମୋତେ ଚିହ୍ନାଇ ଦେଲେ। ସୁପରିଟେଣ୍ଡେଣ୍ଟ ମୋର କରମର୍ଦ୍ଦନ କରି ଆମ ପାଇଁ ଉଦ୍ଦିଷ୍ଟ ଚୌକିମାନଙ୍କରେ ବସିବାକୁ ଇଙ୍ଗିତ ଦେଲେ। ଆମ ବସିଗଲା ପରେ କୌଣସି ଆଧୁନିକ ଦୋକାନୀ କେହି ଜଣେ ଜଣାଶୁଣା ଧନୀ ଗ୍ରାହକ ଦୋକାନ ଭିତରକୁ ପଶି ଆସିଲା ବେଳେ ଯେପରି ଦୁଇ ହାତ ମେଲାଇ ମୁଣ୍ଡ ନୁଆଇଁ ସ୍ୱାଗତ କରେ, ସେହିପରି ଭଙ୍ଗୀରେ ଭାଷଣ ଆରମ୍ଭ କରିଦେଲେ। ଗୋଟିଏ ବନ୍ଧୁ ରାଷ୍ଟ୍ରରୁ ଆଗତ ଜଣେ ପ୍ରିୟ ବନ୍ଧୁ ଭାବରେ ମୁଁ ଆପଣଙ୍କୁ ଲାଇବେରିଆ ଗଣରାଜ୍ୟରେ ସ୍ୱାଗତ କରୁଛି। ମୋର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ, ଆପଣ ଏ ଆଗମନ ଓ ରାଜ୍ୟ ପାଇଁ ହିତକର ହେବ। ଆମ ଏବଂ ଏ ଦୁଇ ରାଜ୍ୟର ଲୋକଙ୍କ ଭିତରେ ପ୍ରତିଷ୍ଠିତ ହୋଇସାରିଥିବା ବନ୍ଧୁତାକୁ ଆହୁରି ସୁଦୃଢ଼ କରିବ। ତ ଏଠାରେ ଲେଖକ ଭୁବନେଶ୍ୱର ବେହେରାଙ୍କୁ ସୁପରିଟେଣ୍ଡେଣ୍ଟ ମହୋଦୟ ସ୍ୱାଗତ କରିଛନ୍ତି ଏବଂ ତାଙ୍କ ସମ୍ବର୍ଦ୍ଧନା ଉଦ୍ଦେଶ୍ୟରେ ଭାଷଣ ମଧ୍ୟ ଦେଇଛନ୍ତି। ଆପଣ ଯେଉଁ କାର୍ଯ୍ୟ ପାଇଁ ଆମ ରାଜ୍ୟକୁ ଆସିଛନ୍ତି, ଆପଣଙ୍କ ସେ କାର୍ଯ୍ୟ ସଫଳ ହେଉ। ମୁଁ ଆପଣଙ୍କୁ ଅନୁମତି ଦେଇଛି ଯେ ଆପଣ ଏ ଅଞ୍ଚଳରେ ଯେକୌଣସି ସ୍ଥାନକୁ ଯିବାକୁ ଚାହିଁବେ, ସେ ସ୍ଥାନକୁ ନିର୍ବିଘ୍ନରେ ଯାଇପାରିବେ। ଅର୍ଥାତ୍ ସୁପରିଟେଣ୍ଡେଣ୍ଟଙ୍କ ପାଖରୁ ଲେଖକ ଭୁବନେଶ୍ୱର ବେହେରାଙ୍କୁ ଅନୁମତି ମିଳିଯାଇଛି ଯେ ସେ ହାପର ସହରର ପ୍ରତ୍ୟେକ ସ୍ଥାନକୁ ଯାଇପାରିବେ ଏବଂ ନିର୍ବିଘ୍ନ ଭାବରେ ସେଠାରେ ଭ୍ରମଣ କରିପାରିବେ। ଏପରି ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ମୁଁ ଆଗରୁ ପ୍ରସ୍ତୁତ ହୋଇନଥିଲି। ଲୌକିକତା ବ୍ୟତୀତ ଭଦ୍ରଲୋକଙ୍କ ମନରେ ଯେ କୌଣସି ଆନ୍ତରିକତା ନଥିଲା, ସେ କଥା ଜଣା ପଡ଼ିଯାଇଥିଲା। ତାଙ୍କ ରଙ୍ଗଢଙ୍ଗରେ ପ୍ରକାଶ ପାଉଥିଲା ଆତ୍ମଗାରିମା ତଥା ଆତ୍ମ ଅଭିମାନର ଏକ ସ୍ପଷ୍ଟ ଭାବମୂର୍ତ୍ତି। ସେ ତାଙ୍କ ଭାଷାରେ ଥିଲା ସୌଜନ୍ୟପୂର୍ଣ୍ଣ ପାଶ୍ଚାତ୍ୟ ପ୍ରବଞ୍ଚନାର ମାୟାଜାଲ। ମୋର ମନେ ହେଉଥିଲା, ମୁଁ ସତେ ଯେମିତି କୌଣସି ଗୋଟେ ଐତିହାସିକ ନାଟକ ଦେଖୁଛି। ଶହ ଶହ ବର୍ଷ ତଳେ ସେଦିନର ଆଫ୍ରିକୀୟ ଚିଫ୍ମାନେ ତାଙ୍କ ନାମ ତାଙ୍କ ମନଲାଖି ପଣ୍ୟଦ୍ରବ୍ୟ କିଛି ପାଇଗଲା ପରେ ହୁଏତ ଏମିତି ଆରବ ଆଉ ୟୁରୋପୀୟ ଅଥବା ଆମେରିକାନ ବ୍ୟବସାୟୀଙ୍କୁ ନିଜ ଅଞ୍ଚଳରେ ଅବାଧରେ ଘୂରି ବୁଲି ନିରୀହ ନିଗ୍ରୋ ଅଧିବାସୀ ତଥା ତାଙ୍କ ପୁଅ ଝିଅଙ୍କୁ ବନ୍ୟଜନ୍ତୁ ପରି ଧରିନେବାକୁ ଅନୁମତି ଦେଇଥିଲେ। ଅନୁମତି ପାଇସାରିଲା ପରେ ସେଦିନର ବ୍ୟବସାୟୀମାନେ ଯେପରି ଭାବରେ ଧନ୍ୟବାଦ ଦେଇଥିବେ, ସେ କଥା ମୁଁ କଳ୍ପନା କରୁଥିଲି। ଆଜି ଯୁଗରେ ମଧ୍ୟ ପ୍ରଶଂସା ନ କରିବା ଫଳରେ ଅମିନ ୟୁଗାଣ୍ଡାରେ କେତେଜଣ ଇଂରାଜୀ ଭଦ୍ରଲୋକଙ୍କ ଯେଉଁ ଦଶା ଘଟିଥିଲା, ସେ କଥା ମଧ୍ୟ ମୋର ମନେ ପଡ଼ୁଥିଲା। ନାଟକର ଗୋଟିଏ ଚରିତ୍ର ରୂପରେ ଏବଂ ନାଟକୀୟ ଢଙ୍ଗିରେ ମୁଁ ଯନ୍ତ୍ରବତ୍ ଆରମ୍ଭ କଲି। ହେ କେପାମାସ କାଉଣ୍ଟିଂର ମହାପ୍ରତାପଶାଳୀ ସର୍ବଶକ୍ତିମାନ ସୁପରିଟେଣ୍ଡେଣ୍ଟ ମହୋଦୟ, ଆପଣଙ୍କ ଅଞ୍ଚଳରେ ନିର୍ବିଘ୍ନରେ ଘୂରି ବୁଲିବା ପାଇଁ ଆପଣ ମୋତେ ଯେଉଁ ଅନୁମତି ଦେଲେ, ସେଥିପାଇଁ ମୁଁ ଅତ୍ୟନ୍ତ ବାଧିତ। ସେହି ଅନୁମତି ପାଇଁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ଅର୍ଥାତ୍ ସ୍ୱାଗତ ସମ୍ବର୍ଦ୍ଧନା ପରେ ଲେଖକ ଭୁବନେଶ୍ୱର ବେହେରା ପୁଣି କୃତଜ୍ଞତା ଅର୍ପଣ କରିଛନ୍ତି ଏବଂ ସୁପରିଟେଣ୍ଡେଣ୍ଟ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ତାପରେ ଆମେ ଦେଖିବା, ପଶ୍ଚିମ ଆଫ୍ରିକୀୟ ଘୋର ଅରଣ୍ୟ ବେଷ୍ଟିତ ଯେଉଁ ଏକ ଅଞ୍ଚଳ ଘନ ତିମିରରେ ଆଚ୍ଛନ୍ନ ହୋଇ, ଘନ ତିମିର ଅନ୍ଧକାରରେ ଆଚ୍ଛନ୍ନ ହୋଇ ପଡ଼ିଥିଲା, ଆପଣଙ୍କ ସୁଶାସନ ଫଳରେ ସେ ଅଞ୍ଚଳ ଆଜି ସୁଲୋକିତ ହୋଇଛି। ସୁନ୍ଦର ହାର୍ପର ସହର ତହିଁର ଏକ ଜ୍ୱଳନ୍ତ ପ୍ରମାଣ ଅଟେ। ଆପଣଙ୍କ ମହାନ ଦେଶକୁ ପ୍ରଗତିର ପଥରେ ଦ୍ରୁତ ଆଗେଇ ନେବା ପାଇଁ ଆପଣ ଆପଣଙ୍କ ବନ୍ଧୁ ତଥା ସହକର୍ମୀମାନେ ଯେଉଁ ଅବିଶ୍ରାନ୍ତ ଉଦ୍ୟମ ଏବଂ ପରିଶ୍ରମ କରିଚାଲିଛନ୍ତି, ସେ ଉଦ୍ୟମର ସହାୟକ ହେବା ନିମିତ୍ତେ ଆମ ମହାନ ଦେଶର ଲୋକେ ତଥା ନେତୃବୃନ୍ଦ ଅତ୍ୟନ୍ତ ଆଗ୍ରହୀ ଅଛନ୍ତି। ଆପଣଙ୍କ ରାଜ୍ୟର ଅଧିବାସୀମାନଙ୍କ ପାଇଁ ଆମେ ଆମ ରାଜ୍ୟର ଶୁଭେଚ୍ଛା ନେଇ ମୁଁ ଏ ରାଜ୍ୟକୁ ଆସିଛି। ବୈଷୟିକ ଶିକ୍ଷା କ୍ଷେତ୍ରରେ ଆମ ଦେଶର କିପରି ଭାବରେ ଆପଣଙ୍କ ଦେଶକୁ ସାହାଯ୍ୟ କରିପାରିବୁ, ତାହା ହିଁ ପ୍ରଣିଧାନ କରିବା ମୋର ଲକ୍ଷ୍ୟ। ଅର୍ଥାତ୍ ଲେଖକ ଭୁବନେଶ୍ୱର ବେହେରା ଯେତେବେଳେ ହାର୍ପର ସହରରେ ବୁଲାବୁଲି କରିବା ପାଇଁ ବା ଭ୍ରମଣ କରିବା ପାଇଁ ପ୍ରେସିଡେଣ୍ଟଙ୍କ ଠାରୁ ବା ସୁପରିଟେଣ୍ଡେଣ୍ଟଙ୍କ ଠାରୁ ଅନୁମତି ପାଇଛନ୍ତି, ସେତେବେଳେ ସେ ତାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ କହିଛନ୍ତି ଯେ ଆମେ ଆପଣଙ୍କ ସହାୟତା ନିମିତ୍ତ ଭାରତରୁ ଆସିଛୁ ଏବଂ ଆପଣଙ୍କ ଶୁଭକାମନା ଏବଂ ସହାୟତାରେ ସବୁବେଳେ ଆମେ ସହଯୋଗ କରିବୁ ବୋଲି ଏଠାରେ ଲେଖକ ଭୁବନେଶ୍ୱର ବେହେରା କୃତଜ୍ଞତା ଅର୍ପଣ କରିଛନ୍ତି। ତ ଆଜିର କ୍ଲାସ୍ରେ ଏତିକି। ଏହି ବିଷୟରେ ଆମେ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କିର ଷଷ୍ଠ ପର୍ଯ୍ୟାୟ। ତ ଆଜିର କ୍ଲାସ୍ରେ ଆମେ ଏତିକି ଆଲୋଚନା କଲେ। ପୁଣି ଦେଖାହେବ ଅନ୍ୟ ଏକ କ୍ଲାସ୍ରେ। ଆଜିର କ୍ଲାସ୍ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।